ସାମ୍ବାଦିକଙ୍କ ନାମରେ ମିଥ୍ୟା ଆରୋପ ମୋକଦ୍ଧମା ଖଣ୍ଡନ ଦାବିରେ ଉତ୍କଳ ସାମ୍ବାଦିକ ସଙ୍ଘ। ବାଲେଶ୍ୱର ଜିଲ୍ଲାର ଉତ୍କଳ ସଂଘର ଉପସଭାପତି ଆତ୍ମାନନ୍ଦ ଦାସଙ୍କ ନାମରେ ସୋର ଥାନାରେ ବସ ମାଲିକ ମିଥ୍ୟା ମୋକଦ୍ଦମା ଆରୋପ କରିଥିବାରୁ ଏହାକୁ ବିରୋଧ କରି ଆଜି ଉତ୍କଳ ସାମ୍ବାଦିକ ସଙ୍ଘ ଜିଲ୍ଲା ସଭାପତି ଲୋକନାଥ ଦଳେଇଙ୍କ ନେତୃତ୍ୱରେ ସୋର, ଔପଦା, ବାହାନଗା, ସିମୁଳିଆ ସାମ୍ବାଦିକ ବନ୍ଧୁମାନଙ୍କ ଉପସ୍ଥିତିରେ ମିଥ୍ୟା ଆରୋପ ଖଣ୍ଡନ ଦାବିରେ ସୋର ଆଇଆଇସିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସାମ୍ବାଦିକ ତଥା ଉପସଭାପତି ଆତ୍ମାନନ୍ଦ ଦାସଙ୍କ କେଶରୁ ନାମ କାଟିବା ସହ ଆତ୍ମାନନ୍ଦଙ୍କ ଦାସ ଦେଇଥିବା ଏତଲା ଚେଷ୍ଟି କରାଯିବାର ପ୍ରତିଶ୍ରୁତି ଦେଇଥିବାରୁ ସଂଘ ପକ୍ଷରୁ ଆଇଆଇସି
ମୁଁ ଲୋକନାଥ ଦଳେଇ, ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଜିଲ୍ଲାର ସଭାପତି। ଆମ ସଂଘର ବାଲେଶ୍ୱର ଜିଲ୍ଲା ଶାଖାର ଉପସଭାପତି ଆତ୍ମାନନ୍ଦ ଦାସଙ୍କ ନାମରେ ବସ୍ ମାଲିକ ଜଣେ ବିଶ୍ୱରଞ୍ଜନ ଦାସ ମିଥ୍ୟା ଅଭିଯୋଗ କରିଥିଲେ। ତାହା ପୋଲିସ ତଦନ୍ତ ନକରି ତାଙ୍କ ନାଁରେ ମିଥ୍ୟା ମକଦ୍ଦମା କରିଛି, ଯାହାକୁ ବିରୋଧ କରି ବାଲେଶ୍ୱର ଜିଲ୍ଲାର କର୍ମକର୍ତ୍ତାମାନେ ଆମେ ତାଙ୍କୁ ଏକ ମେମୋରାଣ୍ଡମ୍ ଦେଲୁ। ଯଦି 7 ଦିନ ମଧ୍ୟରେ ତାଙ୍କ ନାଁକୁ କଟା ନଯାଏ ଏବଂ ବିହିତ ପଦକ୍ଷେପ ନ ପ୍ରଶାସନ ବା ସୋର ପୋଲିସ ନ ନିଅନ୍ତି, ତାହେଲେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ମଧ୍ୟ ଏହାକୁ ବିରୋଧ କରିବୁ ନ୍ୟାୟ ପାଇଁ।
ମୁଁ ଜନ ଅଧିକାର ପ୍ରିଣ୍ଟ ମିଡ଼ିଆର ଆସୋସିଏଟ୍ ଏଡ଼ିଟର ଅଛି। ଆଜି ଗତ 13 ତାରିଖ ଦିନ ସକାଳେ ବାଲେଶ୍ୱର ବସ୍ ସଂଘ ସୋର ବସ୍ ସଂଘ ଭିତରେ ବିବାଦ ଥିଲା। ହଠାତ୍ ଆରିୟନ ବସ୍ ଆସିଲା ପରେ ସୋରର କିଛି ବସ୍ ମାଲିକ ଗାଡ଼ିଟାକୁ ଅଟକେଇଥିଲେ। ଅଟକେଇଲା ପରେ ସିଏ ଏନ୍ଏଚ୍ଟାକୁ ପୁରା ରାସ୍ତା କଭର କଲା। ଆଡ଼ା ପକାଇଲା ପରେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯେତେବେଳେ ଅଟକିଗଲା, ମୁଁ ବାଧ୍ୟ ହୋଇକି କିଛି ଉପାୟ ନ ପାଇ ସୋର ଥାନାକୁ ଫୋନ୍ କଲି। ସୋର ଥାନାକୁ ଫୋନ୍ କଲା ପରେ ସୋର ଥାନା ଯେଉଁ ଆପଣ ଭାରପ୍ରାପ୍ତ ଅଧିକାରୀ ଅଛନ୍ତି ଅଶୋକ ମହାନ୍ତି ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚିକି ଗାଡ଼ିଟାକୁ ମଧ୍ୟ ସାଇଡ଼୍ କରିଥିଲେ। ସାଇଡ଼୍ କରିସାରିଲା ପରେ ମୁଁ ମୋର ହେଉଛି ଉକ୍ତ ଜାଗାରୁ ମାନେ ଭିଜୁଆଲ୍ କରିକି ନ୍ୟୁଜ୍ କରିବା ପାଇଁ ପଳେଇ ଯାଇଥିଲି। ତାପରେ 2-3 ଦିନ ପରେ ମୁଁ ଜାଣିବାକୁ ପାଇଲି ମୋ ନାଁରେ କେସ୍ ହେଇଛି।
ମ୍ୟାଡାମଙ୍କୁ ଧନ୍ୟବାଦ ଦିଆଯାଇଥିଲା। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।